ମାଲକାନଗିରି ସଦର ମହକୁମାଠାରେ ଥିବା ଉତ୍କଳ ସାମ୍ବାଦିକ ସଂଘ ନିକଟରେ ଉତ୍କଳ ସାମ୍ବାଦିକ ତରଫରୁ ଛତିଶଗଡ଼ ବିଜାପୁରଠାରେ ନକ୍ସଲ ଆକ୍ରମଣରେ ପ୍ରାଣ ହରାଇଥିବା 25 ଜଣ ଶହୀଦଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ତାହା ସହ ଏକ ମିନିଟର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଉତ୍କଳ ସାମ୍ବାଦିକର ସଭାପତି ଦୁର୍ଯ୍ୟୋଧନ ପାତ୍ର, ଶ୍ରୀନିବାସ ପାତ୍ର, ଅଶୋକ ମିଶ୍ର, ଭଗବାନ ସାହୁ ସହ ଅନ୍ୟାନ୍ୟ ସାମ୍ବାଦିକ ସଦସ୍ୟ ସଦସ୍ୟା ଏବଂ ଜନସାଧାରଣମାନେ ଉପସ୍ଥିତ ରହିଥିଲେ। ବିଜାପୁର ଜଙ୍ଗଲରେ ସୁରକ୍ଷା କର୍ମୀ ଦେଶ ପାଇଁ ନିଜର ପ୍ରାଣବଳି ଦେଇ ଶହୀଦ ହୋଇଛନ୍ତି। ସେମାନଙ୍କର ଆତ୍ମାର ସଦ୍ଗତି ଏବଂ ଶୋକ ସନ୍ତପ୍ତ ପରିବାର ବର୍ଗକୁ ସାନ୍ତ୍ୱନା ଦେବା ପାଇଁ ଏହି ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯିବା ସହ ନକ୍ସଲମାନଙ୍କ ଏପରି ଅମାନବିକତା କାମକୁ ନିନ୍ଦା କରାଯାଇଥିଲା।
ବର୍ଷ ପାଇଁ ଗୋଟା ଦୁଃଖର ବିଷୟ ଥିଲା, ଯେଉଁଟାକି ଯେଉଁ ଯବାନ, ବୀର ଯବାନମାନେ ଆମର ସୁରକ୍ଷା ପାଇଁ ତାଙ୍କର ପରିବାରକୁ ଛାଡ଼ି ଶହ ଶହ ମାଇଲ ଦୂରରେ ଜଙ୍ଗଲ ଭିତରେ କର୍ତ୍ତବ୍ୟ କରୁଥିଲେ, ସେମାନେ 25 ଜଣ ମାଓବାଦୀଙ୍କ ଦ୍ୱାରା ଜୀବନ ହରାଇଛନ୍ତି, ଶହୀଦ ହୋଇଛନ୍ତି। ସେହି ଶହୀଦମାନଙ୍କୁ ଆଜି ମାଲକାନଗିରି ଜିଲ୍ଲା ତରଫରୁ ଆମେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କୁ ସମ୍ମାନ ଜଣାଉଛୁ। ତାଙ୍କ ପରିବାର ବର୍ଗଙ୍କୁ ଆମେ ସାନ୍ତ୍ୱନା ଦେଉଛୁ, ଭଗବାନ ସେମାନଙ୍କୁ ଭଲରେ ରଖନ୍ତୁ। ଏପରି ବର୍ବରୋଚିତ କାମ କାଣ୍ଡ ଯେଉଁମାନେ ଭିଆଇଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ହିଂସାରେ କୌଣସି କାର୍ଯ୍ୟର ସମାଧାନ ହୁଏ ନାହିଁ। ଯଦି କୌଣସି ସମସ୍ୟା ଅଛି, ସାମ୍ନାସାମ୍ନି ସେମାନେ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ପ୍ରଗତି ହେଉ, ଲୋକ ଭଲରେ ରୁହନ୍ତୁ। ଯଦି ସେମାନେ ଚାହୁଁଛନ୍ତି ଯେ ଲୋକଙ୍କ ସେବା କରିବା ପାଇଁ, ତା'ର ପ୍ରମାଣ କରି ଦେଖାନ୍ତୁ। ଏପରି ମାରିକି ଲୋକଙ୍କ ଆଖିରେ ଲୁହ ଦେବାଟା ଆମେ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଏହାକୁ ନିନ୍ଦା କରୁଛୁ। ଆଗାମୀ ଦିନରେ ଅପିଲ କରୁଛୁ, ଏପରି କୌଣସି ଘଟଣା ସେମାନେ ନ ଘଟାନ୍ତୁ। ତେଣୁ ଆମେ ତାକୁ ଅପିଲ କରୁଛୁ, ସେମାନେ ଏପରି କାଣ୍ଡ ଭିଆନ୍ତୁ ନାହିଁ ଏବଂ ସେହି ଶହୀଦମାନଙ୍କୁ ସମସ୍ତଙ୍କୁ ଆମେ ମାଲକାନଗିରି ଜିଲ୍ଲା ସାମ୍ବାଦିକମାନଙ୍କ ତରଫରୁ ତାଙ୍କୁ ସମ୍ମାନ ଜଣାଉଛୁ।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।